ରାଷ୍ଟ୍ରପତି ଶାସନ ଜାରି। ରାଜ୍ୟପାଳଙ୍କ ସୁପାରିଶକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପରେ ଅନୁମୋଦନ କଲେ ରାଷ୍ଟ୍ରପତି। ବିରୋଧରେ ସୁପ୍ରିମକୋର୍ଟ ଗଲା ଶିବସେନା।
ଏଣିକି ଗାଁରେ ଉଚ୍ଚ ବିଲ୍ଡିଂ କରିବା ପାଇଁ ନେବାକୁ ହେବ ଅନୁମତି। ମନ ଇଚ୍ଛା ଘର କଲେ ଜୋରିମାନା। ନୂଆ ନିୟମ ଆଣିଲା ପଞ୍ଚାୟତରାଜ ବିଭାଗ। ମନ୍ତ୍ରୀ କହିଲେ ଦୂର ହେବ ଡ୍ରେନେଜ ଏବଂ ଟ୍ରାଫିକ୍ ସମସ୍ୟା।
କାଲିଠୁ ବିଧାନସଭା ଶୀତ ଅଧିବେଶନ। ଶାସକ ଓ ବିରୋଧୀ ପ୍ରସ୍ତୁତ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୁଲିସ ଡିଜି। ଆନ୍ଦୋଳନକାରୀଙ୍କ ଉପରେ ନଜର। ସିସିଟିଭି ସ୍କାନରରେ ରହିବ ପୁରା ଗାନ୍ଧୀମାର୍ଗ।
ନିଆଳି ରିଟର୍ନ। ସୁବର୍ଣ୍ଣପୁରରେ ବୀରମହାରାଜପୁର କୁମୁରସିଂହା ଗାଁରେ ଆତଙ୍କ। ଗୋଟିଏ ରାତିରେ ଅଜଣା ଜନ୍ତୁ ଆକ୍ରମଣରେ 25 ମେଣ୍ଢା ମୃତ। ହିଂସ୍ର ଜନ୍ତୁ ଗାଁରେ ପଶି ଆକ୍ରମଣ କରୁଥିବା ଆଶଙ୍କା।
ସୁନ୍ଦରଗଡ଼ରେ ମୁନ୍ନା ଭାଇ ଏମବିବିଏସ୍। ନକଲି ସାର୍ଟିଫିକେଟରେ ଡାକ୍ତର ଚାକିରି ଅଭିଯୋଗ। ଯାଞ୍ଚ ପାଇଁ ଏମସିଆଇ ଓ ବୁର୍ଲା ମେଡିକାଲ କଲେଜକୁ ପଠାଗଲା। ତଦନ୍ତ କରୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ପୁଣି ଖାକିରେ ଲାଗିଲା ଦାଗ। କ୍ୟାମେରାରେ କଏଦ ମୟୂରଭଞ୍ଜ ବଡ଼ସାହି ଥାନା ଆଇଆଇସିଙ୍କ ବଟି ନେବାର ଦୃଶ୍ୟ। ଭିଡିଓ ଭାଇରାଲ ପରେ ହେଲା କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କଲେ ଏସ୍ପି।
ଏବଂ ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟିତ। 9 ଦିନ ଧରି କିଣାବିକା ସାଙ୍ଗକୁ ଜମିବ ସାଂସ୍କୃତିକ ଆସର। ସେପଟେ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ।